ଯଦି ଭିଡ଼ିଓ କ'ଣ ତା ପାଖରେ ପ୍ରମାଣ ଅଛି, ଦେଖେଇବା କଥା ନା ଆଉ ଖାଲି କହିଦେଲେ ତ ହେବ ନାହିଁ। ମୁଁ କହିଦେବି, ଆପଣମାନେ ଅଛନ୍ତି, ଆପଣ ଏଇନାକେ ସେଇଠି ଯାଇକି ଜୋରରେ କହିଦେବେ ଯେ ଆପଣମାନେ ମୋତେ ବାଡ଼େଇଛନ୍ତି, କ'ଣ ପ୍ରମାଣ ତ ଦରକାର ନା ନାହିଁ? କେସ୍ ଦିଆହେଇଛି ଆଇନରେ, ଆଇନର ସେ ଆଶ୍ରୟ ନେଇଛନ୍ତି। କୋର୍ଟରେ ଯାହା ବିଚାର ହେବ ସେ ବାବଦରେ ଆଉ ଆଲୋଚନା କରିବା କଥା ନାହିଁ। ମାଲିକ ସେ କହୁଛନ୍ତି ବାପା ସେ ଗାଳି କରିଛନ୍ତି, କିଛି ନାହିଁ। କିଏ ତ ଜଣେ ଯାଇକି ଜୋରରେ କହିଦେଲେ ଯେ ମୋତେ ବାଡ଼େଇଛନ୍ତି, ସେଇଟା ନୁହଁ। ତମେ ଗୋଟେ ମାଲିକ କତିରୁ 6 ଲକ୍ଷ ଟଙ୍କା ଗୋଟେ ଥର ନେଇଛ, ଫେର ଏଥରକ ତାଙ୍କ ଘରକୁ ଯାଇକି 10 ଲକ୍ଷ ଟଙ୍କା ନେଲ, ଫେର କହୁଛ ଆଉ 4 ଲକ୍ଷ। ସେ ମନା କରିବାକୁ ଏଇ ଯେଉଁ ଡିସ୍ପ୍ୟୁଟ୍ ହେଇଛି। ତମେ ଡ୍ୟୁଟି କରିବ, ତମ ଘର ଲୋକ କହିବେ, ତମ ଫ୍ୟାମିଲିକି କାହିଁକି ଆଣିଛନ୍ତି? ଆଜି ମାଲିକଟି କ'ଣ କରିବ? ତା ଘର ଲୋକ କେହି ବାହାରିଲେଣି? ତେଣୁ ମାଲିକ ତାପରେ ମାଲିକ ସଂଘକୁ ଲେଖିକି ଦେଲ ଯେ ମୋ କଥା ବିଚାର କରାଯାଉ, ମାଲିକ ବାଡ଼େଇଛନ୍ତି। ମାଲିକ ସଂଘକୁ ବିଚାର ଦେଲା ପରେ ତମେ ଯେତେବେଳେ ଆଇନକି ଆଶ୍ରୟ ନେଲ, ଆଇନ ତା କଥା ବୁଝିବ, ବିଚାର କରିବ, ଆଇନ ତା ବାଟରେ ଯିବ। ମାଲିକ ସଂଘ ଆଜି ନିଷ୍ପତ୍ତି ନିଆହେଲା, ଯେଉଁ କଳାକାରମାନେ ମାଲିକଙ୍କୁ ମିସବ୍ୟବହାର କରିବେ ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯେଭଳି ନରି ପଣ୍ଡା, ପ୍ରତାପ ବିଶ୍ୱ ଦରବାରରେ ଆଉ ଜଣେ ଅଛନ୍ତି ପ୍ରତାପ ବୋଲି, ପ୍ରତାପ ମହାନ୍ତି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ସଂଘ ତରଫରୁ କୌଣସି ପାର୍ଟିରେ ଆମେ ରଖିବୁ ନାହିଁ।
ଚ୍ୟାଲେଞ୍ଜ ସହକାରେ କହୁଛନ୍ତି ଯେ ମୋର ଗୋଟେ ଭିଡ଼ିଓ ଅଛି ଯେ ମୋତେ ମାରିବାର ଭିଡ଼ିଓ, ତାହା କେବେ ଗଣମାଧ୍ୟମ ସାମ୍ନାରେ ଜଣାପଡ଼ିବ?
ଦେଖାଉନାହାନ୍ତି ଯଦି ଭିଡ଼ିଓ।
ସେ ଆଇନ ଆଶ୍ରୟ ନେଇଛି, ଆଇନ କହିବ।
ଯେ ଦେଖାଉନାହାନ୍ତି, ଯଦି ଭିଡ଼ିଓ କ'ଣ ତା ପାଖରେ ପ୍ରମାଣ ଅଛି, ଦେଖେଇବା କଥା ନା ଆଉ ଖାଲି କହିଦେଲେ ତ ହେବ ନାହିଁ। ମୁଁ କହିଦେବି, ଆପଣମାନେ ଅଛନ୍ତି, ଆପଣ ଏଇନାକେ ସେଇଠି ଯାଇକି ଜୋରରେ କହିଦେବେ ଯେ ଆପଣମାନେ ମୋତେ ବାଡ଼େଇଛନ୍ତି, କ'ଣ ପ୍ରମାଣ ତ ଦରକାର ନା ନାହିଁ? କେସ୍ ଦିଆହେଇଛି ଆଇନରେ, ଆଇନର ସେ ଆଶ୍ରୟ ନେଇଛନ୍ତି। କୋର୍ଟରେ ଯାହା ବିଚାର ହେବ ସେ ବାବଦରେ ଆଉ ଆଲୋଚନା କରିବା କଥା ନାହିଁ।
କଳାକାରମାନଙ୍କ ଡିମାଣ୍ଡ ବଢ଼େଇ ଦେଉଛନ୍ତି ଯାତ୍ରା ପାର୍ଟି ମାଲିକ, ଲକ୍ଷ ଲକ୍ଷ ଟଙ୍କା ଲୋକ ଚେଷ୍ଟା କରୁଛନ୍ତି, ଅଭିଯୋଗ ହଉଛି।
ମାଲିକ ତମେ କାହିଁ ଲୋଭ କରୁଛ? ତମେ କାହିଁ ଲୋଭ କରିଦେଉଛ? ମାଲିକମାନେ ଲୋଭ କରେ ଗୋଟେ ଜାଗାରେ 2 ବର୍ଷ ଏଗ୍ରିମେଣ୍ଟ କରିକି ଆଉ ଜଣଙ୍କ କାହିଁକି ଯାଉଛ ଲୋଭ କରିକି?
ସେଇଥିପାଇଁ ଅଲିଉଡ଼ କଳାକାରମାନେ ଯାତ୍ରାକୁ ପଳେଇ ଆସୁଛନ୍ତି।
ଅଲିଉଡ଼ କଳାକାରମାନେ ଯାତ୍ରାକୁ ଆସୁଛନ୍ତି କାହିଁ? ଆମର ଅଲିଉଡ଼ କଳାକାର କେହି ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।